ସଡକ ଦୁର୍ଘଟଣାରେ ଯୁବତୀ ମୃତ। ବାଲେଶ୍ୱର ଜିଲ୍ଲା ବାମପଦା ଠାରେ ସଡକ ଦୁର୍ଘଟଣା ଘଟି ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ସକାଳ 10ଟା ସମୟରେ ବୈଶିଙ୍ଗାଥାନା ଅନ୍ତର୍ଗତ ଟିକାୟତପୁର ଗ୍ରାମର ବିଜୟ ପାତ୍ରଙ୍କ ଝିଅ ଅହଲ୍ୟା ସ୍କୁଟି ଯୋଗେ ବଡ଼ ଭଉଣୀ ଘରକୁ ଯାଉଥିବା ବେଳେ ବାମପଦା ଲେବଲକ୍ରସିଂ ନିକଟରେ ଭାରସାମ୍ୟ ହରାଇ ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଶିଳ୍ପାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକଟିକୁ ଅଟକ ରଖିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।